ନମସ୍କାର, ଜୟ ଜଗନ୍ନାଥ। ପୂଜା ମାଧବ ୟୁଟ୍ୟୁବ୍ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମେ, ମୁଁ, ମୋ ହଜବେଣ୍ଡ, ପୁଅ, ଝିଆରୀ, ଆମେ ବାହାରିଛୁ ପୁରୀ ଜଗନ୍ନାଥ ମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଅଲରେଡ଼ି ଆମ ଲଗେଜ୍ ବି ପ୍ୟାକ୍ ହେଇସାରିଲାନି, ଖାଲି ଗାଡ଼ିବାଲାକୁ ଅପେକ୍ଷା ଅଛି। ଗାଡ଼ିବାଲା ଆସିଲେ ଆମେ ବାହାରି ଯିବୁ।
ଭୁବନେଶ୍ୱର ଯିବା।
ଗାଡ଼ି ବି ଆସିଗଲାନି।
ଭୁବନେଶ୍ୱର ଯିବ, ପୁରୀ ଚାଲିଯିବ ସେଠି। ବର୍ଷିକି ଯାଇନାହିଁ ନା, ବର୍ଷିକି ଯାଇନାହିଁ। ମନେ ଅଛି କି ଶାଶୁ ଶ୍ୱଶୁର ତ ଯାଇଛନ୍ତି କାଲି।
ବାହାରିବା।
ଯାହା ଦେଖିବ ବାହାରୁ। ଲାଭ ଅଛି ଠାକୁର ସେଠି ବଡ ଦାଣ୍ଡକୁ ନେଇ ଲାଭ।
ଦୁର୍ଗା ପୂଜାକୁ ଇଚ୍ଛା ତାକୁ ନେଇକି
ଆମେ ବାହାରିଲୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବାବା।
ଜୟ ଜଗନ୍ନାଥ।
ସିଏ ଯିବେନି ତ ଚଲେଇବେନି। ଏବେ ଆମେ ଜଳେଶ୍ୱର ଷ୍ଟେସନରେ ପହଞ୍ଚି ଗଲୁ। ଆଉ ଅଳ୍ପ ସମୟ ପରେ ଜଳେଶ୍ୱର ଷ୍ଟେସନରେ ଆମେ ଜଳେଶ୍ୱର ଭିତରକୁ ଆମେ ପ୍ରବେଶ କରିଗଲୁ। ନା ବାବା?
ରିଜର୍ଭ ଅଛି, ରିଜର୍ଭ ଅଛି। ଏଇ ଟ୍ରେନ ପାଇଁ ଓଭରବ୍ରିଜ ହେଲା।
ହଁ, ଟ୍ରେନ ପାଇଁ ହିଁ ଓଭରବ୍ରିଜ ହେଲା। ଆମେ ଏବେ ଓଭରବ୍ରିଜ ଉପରେ ଦେଇକି ଯାଉଛୁ। ଟ୍ରେନଟା ଆଗରେ ଯାଉଛି ତ ମୋ ପୁଅ କହୁଛି ଯିବ ଯାଉଛି। ଏଇ ଟ୍ରେନ ଯାଉଛି, ଉପରେ ଦେଇକି ଯାଉଛି। ଠିକ ସେ ଦେଖା ଯାଉନଥିବ ବି ଆପଣମାନଙ୍କୁ। ଟ୍ରେନ ଯାଉଛି।
ଏଠାରେ ମାଲ ଯାଉଛି।
ଉପରେ ଯାଉଛି।
ଜଣା ପଡୁଛି ବହୁତ ସ୍ଲୋ ଚାଲୁଛି, କିନ୍ତୁ ଭିତରେ ଜଣା ପଡୁଛି ପୁରା ବହୁତ ସ୍ପିଡ।
ପାଖରୁ ବି ଅଛି ନା?
ଏଇଟା ତଳ କିଛି ଯାଉଛି।
ହଁ। ଆମେ ପହଞ୍ଚିଛେ ନା ବାପା?
ହଁ, ଫାଇନାଲି ଜଳେଶ୍ୱର ଷ୍ଟେସନରେ ଆସି ପହଞ୍ଚିଗଲୁ ଆମେ। ଏ ଗାର୍ଡେନ କାମଟା ହେଇନଥିଲା, ହେଇଛି, ଭଲ ଲାଗୁଛି।
ବାଘ ଗୁଳା, ବାଘ ଗୁଳା, ବାଘ ନା ବାଘ ଗୁଳା।
ବାଘ, ବାଘ ଦୁଇଟା।
ଖୁଚୁରା ପଇସା ଅଛି ଦୁକାନ।
ଦଉଛି, ଦଉଛି ବାବା। ଆଉ ନାହିଁ, ଆଉ ନାହିଁ। ଚାଲ ବାପା, ଚାଲ। ଆଉ ନାହିଁ ବାପା, ଦେନି ଯେ। ପଳେଇଲେ ଦାଦା। ଅଛି ତା କ୍ଷେତ୍ର।
ଟ୍ରେନ୍ ଏବେ ଆସିନି, 3 ନମ୍ବର ପ୍ଲାଟଫର୍ମରେ ଆସିବ। ଆମେ ପଚାରିକି ଆସିବୁ ସେ ଟିକଟ କାଉଣ୍ଟରରେ। ତ ଆମେ ଯାଉଛୁ ସେପଟ ଲାଇନ୍କୁ, 3 ନମ୍ବର ପ୍ଲାଟଫର୍ମକୁ ଯାଉଛୁ। ଏଇଟା 1 ନମ୍ବର ପ୍ଲାଟଫର୍ମ, ଏଇଠି ଲେଖା ବି ହେଇଛି, ଯିଏ ଜାଣି ନ ପାରୁଥିବ। ଆମେ ଏବେ ଟ୍ରେନରେ ବସିଗଲୁ। ସଫର ଯାହା କିସ ନବ? ଅଛି ଅଛି, କୁରକୁରି ଅଛି, ତଳେ ଅଛି। ଅଛି ଅଛି ବାପା। ରୁଦ୍ର ଅଛି, ଏଇଠି ତ ଅଛି ବ୍ୟାଗର। ଛୁଆ ଶୋଇବୁ। ପ୍ରବଳ ଗରମ, ପ୍ରବଳ। ଅବସ୍ଥା ଶୁଖିବାକୁ ପୁରା। ପାଣି ଦେବେ। ଥାଉ ଥାଉ, ଏ ଗୋଟେ ଗୋଟେ ଗୋଟେ। ଗୋଟେ କେତେ?
15 ଟଙ୍କା, 30 ଟଙ୍କା। ଆରେ ଯୋଡ଼େ 30 ଟଙ୍କା। MRF ଦେଖି।
ଯୋଡ଼େ 30 ଟଙ୍କା, ଗୋଟେ 20 ଟଙ୍କା ଲାଗୁଛି। ଆଉ 10 ଟଙ୍କାଟେ ଦେଇଦିଅ ତାହେଲେ, ଆଉ ଗୋଟେ ଆସିବ।
15 ଟଙ୍କା।
ପାଣି ଥଣ୍ଡା ନାହିଁ, ନର୍ମାଲ ପାଣି। ହେଉଛି କଟକର ମହାନଦୀ। କଣଟା ଗୋ? ପାଣି ବୋଟଲ। ହଁ। ମୋ ପୁଅ ଟ୍ରେନରେ ଯାଉ ଯାଉ ତାର ଗୋଟେ ସାଙ୍ଗ ମଧ୍ୟ ବନେଇ ନେଲା। ନା, ଏ ରୁଦ୍ର, ରୁଦ୍ର, ଏଠି। କଟକ ଅଲରେଡ଼ି ପହଞ୍ଚିଗଲେ, ଆଉ ଅଳ୍ପ ସମୟ ପରେ ପୁରୀରେ ପହଞ୍ଚିଯିବା। ଆଉ ଆମେ ଟ୍ରେନରେ ଯାଉ ଯାଉ ଗୋଟେ ଭଲ ଫ୍ୟାମିଲି ମଧ୍ୟ ପାଇଲୁ, ମଉସା ମାଉସୀଙ୍କୁ। ତାପରେ ଏପଟ ସାଇଡ଼୍ରେ ବି ଆଉ ଜଣେ ଦିଦି, ଏଠି ବି ଆଉ ଜଣେ ଦିଦି ଦାଦା, ତାଙ୍କ ପୁଅ ସହିତ ମୋ ପୁଅ ଖେଳୁଛି। ଭଲ ଫ୍ୟାମିଲିରେ ପାଇଛୁ ଆଉ ହସ ଖୁସିରେ ଯାଉଛୁ। ଆଉ ଅଳ୍ପ ସମୟ ପରେ ପୁରୀ ମଧ୍ୟ ପହଞ୍ଚିଯିବୁ। ତୁଳସୀ। ଖରାଟା ଦେଇଲା ତ ବହୁତ ଚିଡ଼ଚିଡ଼ା ଲାଗୁଥିଲା, ତ ଏବେ ବର୍ଷା ଯେହେତୁ ଉଠେଇଛି, ତ ସେଥିପାଇଁ ଟିକେ ଥଣ୍ଡା ଥଣ୍ଡା ପବନ ହେଉଛି, ଟିକେ ଭଲ ଲାଗୁଛି। ଅବସ୍ଥା ଦେଖିପାରୁଥିବେ କିରକମ ହେଇଛି। ଟ୍ରେନ୍ରେ ଟ୍ରାଭେଲ୍ କଲେ ଏମିତି ହୁଏ। ଆଉ ଅଳ୍ପ ସମୟ ପରେ ପୁରୀ ପହଞ୍ଚିଯିବା। ଏବେ ଆସି ଆମେ ପହଞ୍ଚିଗଲୁ ପୁରୀରେ। ଷ୍ଟେସନଟା ଆରପଟେ ପଡ଼ିଛି। ଲୋକମାନେ ସମସ୍ତେ ପୁରୀ ଯିବେ। ଛୁଆ ଓଇ ହେଲା। ପୁରୀ ପ୍ଲାଟଫର୍ମରେ ଆସି ପହଞ୍ଚିଗଲୁ, ଏବେ ଓହ୍ଲେଇବୁ।
ଆୟ ଆୟ ବାପା, ରହ ରହ, ମୁଁ ଧରେ। ଆରେ ରହ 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 ରହ। କେଶ ହଁ, ପ୍ଲାଟଫର୍ମ ଯିବା ଭିତରେ ସେଠି ଜଗନ୍ନାଥ ଅଛନ୍ତି। ଆଉ ଯେ ପୁରୀ ପ୍ଲାଟଫର୍ମ ଏଇଟା, ବାପ ପୁଅ ଯାଉଛନ୍ତି। ଆମର ଏପଟରେ ଝିଆରୀ। ଅବସ୍ଥା ପୁରା 12 ବାଜିଗଲାଣି।
ସଭ୍ୟ କିଏ?
କିସ?
ସଭ୍ୟ ମାନେ ଭଲ, ଅସଭ୍ୟ କିଏ?
ଚଲ ଚଲ ଚଲ, ଛିଡ଼ା ହେଲନି। ପ୍ଲାଟଫର୍ମରେ ମଧ୍ୟ ମିଳୁଛି ଜଗନ୍ନାଥଙ୍କର ମହାପ୍ରସାଦ ଖଜା। ଯେଉଁମାନେ ବୁଲିକି ମନ୍ଦିରରୁ ପଳେଇ ଆସିଥିବେ, ଚାହିଁଲେ ଏଠି ବି କିଣିକି ନେଇଯାଇପାରିବେ। ତ ସେଇଥିପାଇଁ।
ଗାଡ଼ି ନହେଲେ ରିକ୍ସା।
ବହୁତ କଷ୍ଟରେ ଅଟୋ ପାଇଲୁ। ସେମାନେ ଶନି ମନ୍ଦିର ଯିବେନି ମନା କରୁଥିଲେ, ତ ମାର୍କେଟ ପର୍ଯ୍ୟନ୍ତ ଯିବେ କହିଲେ, ତ ଫାଇନାଲ୍ କରିକି ରାତି ତ ହେଇଗଲାଣି, ସେଇଥିପାଇଁ ଅଳ୍ପ ସମୟ ପରେ ଯାଇ ପହଞ୍ଚିଯିବୁ ଜଗା ପାଖରେ। ତ ଅଟୋରେ ବସି ଆମେ ବାହାରି ଗଲୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଆଗକୁ ଆମେ କ'ଣ କ'ଣ ସବୁ କଲୁ, ନେକ୍ସଟ ବ୍ଲଗ୍ରେ ଦେଖେଇବେ।